ଓଡ଼ିଶାରେ ହେବ ବାହୁବଳୀ ମୁଭି ବା କହିବାକୁ ଗଲେ ବାହୁବଳୀ ଟାଇପ୍ର ମୁଭି, ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରି କରିବ, ଓଡ଼ିଶାକୁ ସାରା ଭାରତରେ ନିଜର ପରିଚୟ ପ୍ରଦାନ କରିବ। ବିଗ୍ ବଜେଟ୍ ମୁଭି ଆସିବ। ଯେପରି ଆପଣ RRR, robot ଭଳି ଫିଲ୍ମ ଆପଣ ଦେଖୁଛନ୍ତି ସାଉଥ୍ ଇଣ୍ଡିଆନ, ସେଇଭଳି ଅଲିଉଡ଼ରେ ଦେଖିବାକୁ ପାଇବେ। ତେବେ ଯଦି ଏକଥା ଆପଣ ଭାବୁଛନ୍ତି, ତେବେ ଚାଲନ୍ତୁ ଜାଣିନେବା କାହିଁକି ବର୍ତ୍ତମାନ ଏ ଟାଇମ୍ରେ ଅଲିଉଡ଼ ପକ୍ଷରେ ଏହା ଅସମ୍ଭବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଅଲିଉଡ଼ର କରେଣ୍ଟ ସିଚୁଏସନ୍ ଦେଖିବେ, ତେବେ ଆପଣମାନେ ଜାଣିଥିବେ ବିଗ୍ ବଜେଟ୍ ମୁଭି ଯେଉଁଗୁଡ଼ାକି ଅନୁଭବ କିମ୍ବା ଅରିନ୍ଦମ ଆଣୁଛନ୍ତି, ସେମାନଙ୍କ ମୁଭି ବଜେଟ୍ ରହୁଛି 2 କୋଟି, 1 କୋଟି ଏଇଭଳି। କିନ୍ତୁ ଯଦି ଆପଣ ଗୋଟେ ସାଉଥର ନର୍ମାଲ ମୁଭି ସହିତ କମ୍ପେୟାର କରିବେ, ତାଙ୍କ ମୁଭିର ବଜେଟ୍ 5 କୋଟି, 10 କୋଟି ରହୁଛି ନର୍ମାଲ ମୁଭି। ଏବଂ ଯଦି ଆପଣ ବାହୁବଳୀ, RRR ଭଳି ମୁଭି କଥା କହିବେ, ସେଥିରେ 600 କୋଟି, 500 କୋଟି ମୁଭି ଖର୍ଚ୍ଚ ହେଉଛି, ଯାହାକି ଗୋଟେ ଗୋଟେ କୋ ଆକ୍ଟର ମଧ୍ୟ ଅଲିଉଡ଼ର ଗୋଟେ ଗୋଟେ ମୁଭିର ଟୋଟାଲ ବଡ଼ ବଜେଟ୍ ମଧ୍ୟ ନେଇଯାଉଛନ୍ତି। ଏବଂ ଏବେକା ଟାଇମ୍ରେ ଅଲିଉଡ଼ରେ ଯେଉଁ ପରିସ୍ଥିତି ଚାଲିଛି, ଅଲିଉଡ଼ରେ ଯେଉଁ ବିବାଦ ଲାଗି ରହିଛି ମନୋଜ ମିଶ୍ର, ଟୁଟୁ ନାୟକ, ଅନୁଭବ, ଅରିନ୍ଦମଙ୍କ ମଧ୍ୟରେ, ତେବେ ତାହା ତ ଆପଣ ଦେଖିପାରୁଥିବେ। ଗତ ବର୍ଷ ଅଲିଉଡ଼ ତରଫରୁ ଜବରଦସ୍ତ ମୁଭି ଆସିଥିଲା, ନାଁ ରହିଥିଲା ଦମନ। ବାବୁସାନ ଷ୍ଟାରର ଦମନ ମୁଭି ଓଡ଼ିଶାରେ ପଇସା କମାଇବା ସହିତ ବାହାରେ ମଧ୍ୟ ଏହାକୁ ପରିଚୟ ମିଳିଥିଲା। ଲୋକେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଚିହ୍ନି ପାରିଥିଲେ। କିନ୍ତୁ ସେ ମୁଭି ମଧ୍ୟ 7 କୋଟିରୁ 8 କୋଟି ଆୟ କରିଥିଲା ଟୋଟାଲ ଅଲ୍ ଓଭର ଇଣ୍ଡିଆରେ। ତେବେ ଯଦି ବାହୁବଳୀ ଏବଂ RRR ଭଳି ମୁଭି ଦେଖିବାକୁ ଆପଣ ଚାହୁଁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ତେବେ ଆପଣମାନଙ୍କୁ ବହୁତ ସମୟ କିମ୍ବା ସେଭଳି ମୁଭି ଆସି ମଧ୍ୟ ନପାରେ। କାରଣ ଏତେ ବଡ଼ ପ୍ରଡ୍ୟୁସର ଓଡ଼ିଶାରେ ନାହାନ୍ତି ଆଉ ଏତେ ବଡ଼ ପ୍ରଡ୍ୟୁସର ବି ତାଙ୍କ ପଇସା କାହିଁକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଲଗାଇବେ, ସେଇଭଳି ଚିନ୍ତାଧାରା ରହୁଛନ୍ତି, ଯାହାକି 10 ଲକ୍ଷ, 15 ଲକ୍ଷରେ ମୁଭି ବନାଇ 20 ଲକ୍ଷ, 25 ଲକ୍ଷ କେମିତି ଛାପିବା, 5-10 ଲକ୍ଷ ଲାଭ କରିବା ଉଦ୍ଦେଶ୍ୟରେ ରହୁଛନ୍ତି। ତେବେ ଏଇଭଳି ସ୍ଥିତିରେ ଅଲିଉଡ଼ ସାଉଥକୁ ଟକ୍କର ଦେବ, ଏହା ନିଜେ ଅଲିଉଡ଼ ହେଇକି ମଧ୍ୟ ଏକ ଦୁଃଖଦାୟକ କଥା। ତେବେ ଆପଣମାନଙ୍କର କ'ଣ ମତ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆପଣମାନେ ଚାହୁଁଛନ୍ତି କି ବାହୁବଳୀ, RRR ଭଳି ବିଗ୍ ବଜେଟ୍ ମୁଭି ଓଡ଼ିଶାରେ ହେଉ କିମ୍ବା ଆପଣଙ୍କର ମତ କ'ଣ, ନିହାତି ଭାବରେ ଜଣାନ୍ତୁ।